ଚାଲିଛି ବ୍ୟାପକ ହରିଲୁଟ୍। କଟକ ମହାନଗର ନିଗମ ଅନ୍ତର୍ଗତ 4 ନମ୍ବର ୱାର୍ଡ ସିଡିଏ ସେକ୍ଟର-8 ଅଞ୍ଚଳରେ ଥିବା ଏକ ପାର୍କଟି ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିରହିଛି। ପାର୍କ ନିର୍ମାଣ କରିବା ପରେ ଭୁଲି ଯାଇଛନ୍ତି ରକ୍ଷଣାବେକ୍ଷଣ କଥା। ଫଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାର୍କ ନିର୍ମାଣ କରାଯାଉଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସିପାରୁନାହିଁ। ଏଠି କେବଳ ପାର୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ପାର୍କ ନାଁ କିମ୍ବା ଏହି ପ୍ରକଳ୍ପ ବ୍ୟୟବରାଦ ହୋଇଥିବା ଅର୍ଥ ସମ୍ବନ୍ଧରେ ବି କିଛି ସୂଚନା ଫଳକ ଲଗାଯାଇ ନଥିବାରୁ ଲୋକଙ୍କର ବି ସନ୍ଦେହ ବଢୁଛି। ତେବେ ସିଡିଏ ସେକ୍ଟର-8 ନମ୍ବର ଅଞ୍ଚଳରେ ଥିବା ଏହି ପାର୍କଟିର କୌଣସି ନାମ ଫଳକ ଲଗାଯାଇ ନାହିଁ। ଇଏ ଏମିତି ଏକ ପାର୍କ, ଯେଉଁଠି ଫୁଲ ଗଛଟିଏ ବି ନାହିଁ। କେବଳ 3ରୁ 4ଟି ସିମେଣ୍ଟର ବେଞ୍ଚ ପଡ଼ିଛି। ପେଭର ବ୍ଲକର ରାସ୍ତା ନିର୍ମାଣ କରାଯାଇଛି। 2 ବର୍ଷ ତଳେ ନିର୍ମାଣ ହୋଇଥିବା ପାର୍କଟି ଏବେ ରକ୍ଷଣାବେକ୍ଷଣ ଅଭାବରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେଥିମଧ୍ୟରୁ କିଛି ସିମେଣ୍ଟର ବେଞ୍ଚ ବି ଭାଙ୍ଗି ଯିବା ସହିତ ଦବିଗଲାଣି।
ଦେଖନ୍ତୁ, ଦେଖିବେ 3-4 ବର୍ଷ ତଳେ ଦେଖିବେ ଆମକୁ ଖୁସି ଲାଗିଲା, ଆମେ ସିଡିଏବାସୀ ଖୁସି ହେଲୁ ଯେ ବହୁତ ପାଞ୍ଚ ସାତଟି ପାର୍କ ସିଡିଏ ଭିତରେ ଯୋଉଟା ଓପନ ସ୍ପେସ୍ ଥିଲା, ଅବହେଳିତ ହୋଇ ପଡ଼ିଥିଲା, ତାକୁ ସିଡିଏ କର୍ତ୍ତୃପକ୍ଷ ତାକୁ ଟେଣ୍ଡରିଂ କରିକି ପାର୍କ ନିର୍ମାଣ କଲେ। କିନ୍ତୁ ଦେଖିଲୁ ଆମେ ତା ଭିତରୁ ତିନି ଚାରୋଟି ପାର୍କ ମାତ୍ର ବର୍ତ୍ତମାନ ଉଦ୍ଘାଟିତ ହୋଇକରି ଲୋକମାନଙ୍କ ପାଇଁ କି ସର୍ବସାଧାରଣ ପାଇଁ ଉଦ୍ଘାଟନ ହେଇସାରିଛି। ଦେଖିବେ ତା ଭିତରେ ବହୁତ ପାର୍କ ଅଛି, ଆହୁରି ପାଞ୍ଚ ସାତଟି ପାର୍କ ଅଛି ଯିଏକି ଦେଖିବେ ଅବହେଳିତ ଏମିତି ହେଇ ପଡ଼ିଛି, ନା ଉଦ୍ଘାଟିତ ହୋଇଛି ନା ଲୋକମାନଙ୍କର ୟୁଜରେ ଆସୁଛି। ସେଠି ବର୍ତ୍ତମାନ ଜଙ୍ଗଲ ପରିସ୍ଥିତି ସୃଷ୍ଟି ହେଲାଣି। ଆଉ ସନ୍ଧ୍ୟା ହେଲେ କେବଳ ଲୋକ ମାନେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଆଉ ଦେଖିବେ ସବୁଠୁ ବଡ଼ କଥା ହଉଛି, ଯଦି ଲୋକମାନଙ୍କ ପଇସା କୋଟି କୋଟି ଟଙ୍କା ଟ୍ୟାକ୍ସ ପଇସା ଖର୍ଚ୍ଚ ହେଇକରି ଏମିତି କାମ ହେଇ କେବଳ ଠିକା ସଂସ୍ଥା ଆଉ ସରକାରଙ୍କର ପକେଟ ଗରମ ପାଇଁ କି କାମ ହେଲା ଭଳିଆ ଆମେ ଭାବୁଛୁ। କାହିଁକିନା ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ଖେଳ ପଡ଼ିଆ ହିଁ ନାହିଁ। କ୍ରିକେଟ ଖେଳନ୍ତୁ କିମ୍ବା ଫୁଟବଲ ଖେଳନ୍ତୁ, ଛୋଟ ପିଲାମାନେ ଖେଳିବା ପଡ଼ିଆ ନାହିଁ। ସେଗୁଡ଼ା ଯଦି କେବଳ ପାଚେରୀ କରିକିରି ଯଦି ପଡ଼ିଆର ଇଏ ଦେଇଥାନ୍ତେ, ତାହେଲେ ବହୁତ କିଛି ପିଲାମାନଙ୍କ କାମରେ ଆସିଥାନ୍ତେ। ଦେଖିବେ ବର୍ତ୍ତମାନ ସିଡିଏ ଭିତରେ ପିଲା ଯାଇକି ନଈବନ୍ଧ ତଳେ କୋଉଠି ଛୋଟ ଜାଗା ପାଇଲେ ସେଠି ସଫା କରିକି ଖେଳୁଛନ୍ତି। ଯୋଉ ଜାଗା ଲୋକମାନଙ୍କର ଆବଶ୍ୟକତା ନ ଆସିବ, ସେଠି ପଇସା ଖର୍ଚ୍ଚ କରି ଅନ୍ନେସେସରି ଲୋକମାନଙ୍କ ପଇସା ମାଟିରେ ମିଶୁଛି, ଆଉ କିଛି ନାହିଁ।
ସେହିଭଳି ରାତି ହେଲେ ସେହି ପାର୍କ ଭିତରେ ନିଶାଡିଙ୍କର ଆଡ୍ଡା ଜମୁଛି। ତେବେ ପାର୍କର ମରାମତି ପାଇଁ ସ୍ଥାନୀୟ ଲୋକମାନଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସ୍ଥାନୀୟ କର୍ପୋରେଟର ଓ ମହାନଗର ନିଗମର ବିଭାଗୀୟ ଅଧିକାରୀମାନେ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ପାର୍କର ଜଗାରଖା ପାଇଁ କର୍ମଚାରୀ ବି ନାହାନ୍ତି। ଫଳରେ ପାର୍କରେ ଏବେ ଅନାବନା ଗଛ ସହ ମଦ ବୋତଲ, ପ୍ଲାଷ୍ଟିକ ଗ୍ଲାସ ଓ ଅନେକ ଆବର୍ଜନା ପଡ଼ି ରହିଛି। ଏହି ପାର୍କଟିର 50 ମିଟର ଦୂରରେ ସିଏମସି ପକ୍ଷରୁ ଆଉ ଏକ ପାର୍କ ନିର୍ମାଣ କରାଯାଇଛି। ତେବେ ଏତେ ପାଖାପାଖି ପାର୍କ ନିର୍ମାଣ କରାଯାଇ କେବଳ ଟଙ୍କା ବର୍ବାଦ କରାଯାଉଥିବା କଥା କୁହାଯାଉଥିବା ବେଳେ ସିଂହଭାଗ ଠିକାଦାର ପକେଟରୁ ଯାଉଥିବା ଅଭିଯୋଗ ହୋଇଛି। ସେହିଭଳି ରକ୍ଷଣାବେକ୍ଷଣର ଅଭାବରୁ ପାର୍କଗୁଡ଼ିକ ସାଧାରଣ ଲୋକଙ୍କ କାମରେ ଆସୁନାହିଁ। ଏଠାରେ କେବଳ ପାର୍କ ନିର୍ମାଣ ନାଁରେ କିଛି ଅସାଧୁ ବ୍ୟକ୍ତି ସରକାରୀ ଅର୍ଥ ହରିଲୁଟ୍ କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ କେବଳ ଏହି ପାର୍କ କାହିଁକି, ଯଦି ତଦନ୍ତ ହୁଏ ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଅନେକ ପାର୍କର ଦୁର୍ନୀତି ଗନ୍ଧ ବାରି ହୋଇଯିବ। ଏପଟେ ଏ ବାବଦରେ ପ୍ରତିକ୍ରିୟା ନେବାକୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ନା ମେୟର, ନା କମିଶନର, ନା ସ୍ଥାନୀୟ କର୍ପୋରେଟର ମୁହଁ ଖୋଲିବାକୁ ନାରାଜ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।